ସେ ସବୁଠୁ ମସ୍ତ। ଏତେ ଦୁଃଖ ରହିଛି ଯେ ଓଡ଼ିଆ ଏଇ ବାପ ଭଲ ଲାଗିଲା। କେବଳ କଳାପାହାଡ଼ ଜଗନ୍ନାଥଙ୍କୁ ପୋଡ଼ିଲେ, ପୋଡ଼ିଲା ପରେ ସେ ଯେଉଁ ନିଆଁଟା ତାଙ୍କ ଉପରେ ଆସି ପଡ଼ିଲା, ସେ ଯେଉଁ କଳାପାହାଡ଼ର ଗର୍ବକୁ ଗଣ୍ଡନ କଲେ, ବାସ୍ ସେ ସବୁଠୁ ମସ୍ତ। ଏତେ ଦୁଃଖ ରହିଛି ଯେ ଓଡ଼ିଆ ଏଇ ବାପ ମହାପ୍ରଭୁଙ୍କର କଳାପାହାଡ଼ ଯେଉଁ ନିଆଁ ଲଗେଇଲେ, ସେ ନିଆଁ ଯେଉଁ ଆସି ତାଙ୍କ ଉପରେ ପଡ଼ିକି କଳାପାହାଡ଼ର ଗର୍ବକୁ ଯେଉଁ ବର୍ଣ୍ଣନ କରିଦେଲେ, ତାର ଯେଉଁ ଗର୍ବ ଥିଲା, ସେ ସିନ୍ଟା ଏତେ ସୁନ୍ଦର, ଏତେ ଇଏ କଷ୍ଟ ଲାଗିଲା, ସୁନ୍ଦର ଆଉ କଷ୍ଟଦାୟକ। ହଁ, ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋର ଆଖିରୁ ଲୁହ ବାହାରିଥାଏ, ମୁଁ ଦେଖୁଥାଏ। ମୁଁ, ମୋ ସ୍ତ୍ରୀ, ମୋ ପୁଅ, ମୋ ବୋଉ ସମସ୍ତେ ଆସିଲୁ। ସମସ୍ତେ ସିନେମାଟାକୁ ଦେଖିଲୁ। ଦୁଃଖ ଭରା, ଆନନ୍ଦ ଭରା, ଆନନ୍ଦର ଦୁଃଖ, ଏ ଦୁଇଟା ଯାକ ଉପଭୋଗ କରିକିରି ଭଗବାନଙ୍କୁ ଡାକି ଯାଉ।
ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। ସମସ୍ତଙ୍କର ଆକ୍ଟିଂ ବହୁତ ବଢ଼ିଆ ଥିଲା। ଆଉ ଆମ ଓଡ଼ିଆ କଲଚର କୁ ଆମେ ଦେଖିବାକୁ ପାଇଲୁ, ଅଙ୍ଗେ ନିଭେଇଲୁ, ବହୁତ ବଢ଼ିଆ ଲାଗିଲା। The film was excellent.
ପୁଅ ଠାକୁରଙ୍କ ବିଷୟରେ କିଛି ଜାଣିବାକୁ ଚାହିଁଲା, ଭଲ ଲାଗିଲା, ବହୁତ ଭଲ ଲାଗିଲା।
ନାଇଁ, ଫିଲ୍ମଟା ବହୁତ ବଢ଼ିଆ ହେଇଥିଲା। ଆଉ ତାପରେ ଏମିତି ପ୍ରଥମେ ସେ ସବୁ ପଡ଼ିଥିଲା ଯେଉଁ ଜଗନ୍ନାଥଙ୍କର ଆଇନର ଶୈଳ, ତାପରେ ଏଇ ସବୁଠି ଦେଖିଲା ପରେ ମାନେ ଜଗନ୍ନାଥ ପ୍ରତି ବହୁତ ମାନେ ଭାବବିହ୍ୱଳ ହେଇଗଲା।
ବହୁତ ବଢ଼ିଆ ଲାଗିଲା ଏକଦମ। ମାନେ ଏଇଭଳି ସିନେମା ଆସିବା ହେବା ଦରକାର, କାହିଁକିନା ବର୍ତ୍ତମାନ ଓଡ଼ିଆ ସିନେମା ନିମ୍ନଗାମୀ ହେଇଛି। ତେଣୁ ତା ଆଧ୍ୟାତ୍ମିକବାଦୀ ସିନେମା, ତା ଦେହରେ ସବୁ ଜିନିଷ ରହିଛି। ତେଣୁ ଏଭଳି ହେଲେ ଏହାର ଡେଭଲପମେଣ୍ଟ ହେବ ଆଉ କ'ଣ।
ବହୁତ ବଢ଼ିଆ ମୁହୂର୍ତ୍ତ ରହିଥିଲା। ଆଉ ଏ ବୟସରେ କେବେ ବି ଫିଲ୍ମ ଦେଖିବାକୁ ଆସେନି। ଆଉ ମୋ ନାତି ମାନେ ବହୁତ ବାଧ୍ୟ କରିକିରି ଆଣିଲା। ଆଉ ଏତେ ନବକଳେବର ଏଇ ଷ୍ଟୋରିଟା ଜାଣିକିରି ପିଲାଦିନେ ପଢ଼ିଥିଲୁ, ଏଠୁ ବହୁତ ଭଲ ଲାଗିଲା। ଆଉ ଆସିକି ଦେଖିକିରି ଏତେ ବଢ଼ିଆ ଲାଗିଲା। ଆଜି ପୁଣି ସୁନାବେଶ ଠାକୁରଙ୍କର ଏକାଦଶୀ, ବହୁତ ବଢ଼ିଆ ଲାଗିଲା। ମାନେ ଆଉ କହିପାରୁନି କେତେ ଭଲ ଲାଗିଲା। ହଁ, ବହୁତ ବହୁତ ବଢ଼ିଆ ଲାଗିଲା। ଆଜି ଏକାଦଶୀ ସୁନାବେଶ ବହୁତ ବଢ଼ିଆ ଲାଗିଲା।
ସରିବନି। ଜଗନ୍ନାଥଙ୍କ ପାଇଁ ଯେ ଦେଖିଛି, ସେ ଲୁହଟା କେବେ ହିଁ ସରେନି। ଆଉ ପିକ୍ଚରଟା ପୁରା ବହୁତ ବଢ଼ିଆ ହେଇଛି। ସମସ୍ତେ ଦେଖନ୍ତୁ, ଆସନ୍ତୁ, ଦେଖନ୍ତୁ, ଆମ ପରମ୍ପରା ସଂସ୍କୃତି ଜାଣନ୍ତୁ ବି, ମାନେ କେଉଁ ଭଳିଆ ଜିନିଷ ଥିଲା, କ'ଣ ହେଇଥିଲା, ସେଗୁଡ଼ା ଦେଖିଲା ବେଳକୁ ବହୁତ ଭାବ ଲାଗୁଛି, ଜାଣିଲ କି? ଆଉ କେତେ ଜୟ ଜଗନ୍ନାଥ।
କ'ଣ କି ଜଗନ୍ନାଥଙ୍କର ଯେଉଁ ସେମାନେ ଷ୍ଟୋରିଟା ପୋର୍ଟ୍ରେଟ୍ କଲେ ଏଥିରେ, ପ୍ରକୃତରେ ଜଗନ୍ନାଥ କେତେ କଷ୍ଟ ପାଇଛନ୍ତି, କେତେ କଷ୍ଟ ପାଇକି ପୁଣି ଥରେ ଆସିଛନ୍ତି ନବକଳେବର, ସେଇଟା ଫାର୍ଷ୍ଟ ଜିନିଷ ଦେଖେଇଲେ, ଯେଉଁଟା ଆମେ ପଢ଼ିଥିଲୁ କିନ୍ତୁ ଜାଣିନଥିଲୁ। ବହୁତ ବଢ଼ିଆ କି ସେମାନେ ଦେଖିଛନ୍ତି। ହଁ, ଯେ ଜଳିଗଲେ, କଷ୍ଟ ଲାଗିଲା। କଳାପାହାଡ଼ ବିଷୟରେ ପଢ଼ିଥିଲୁ, କିନ୍ତୁ ମାନେ ପିକ୍ଚରାଇଜ୍ ପ୍ରଥମ ଥର ପାଇଁ ହେଲା। ବହୁତ କଷ୍ଟ ଲାଗିଲା କି ଭଗବାନ ଆମ ପାଇଁ କେତେ କଷ୍ଟ ପାଇକି ମନ୍ଦିରରେ ଅଛନ୍ତି। ସିଏ ମଣିଷ, ଆମରି ପରି ଜନ୍ମ ହେଉଛନ୍ତି, ବଡ଼ ହେଉଛନ୍ତି, ସେ ମଣିଷ, ତେଣୁ କଷ୍ଟ ଲାଗେ। ମୋ ବାପାଙ୍କୁ ଆଗ କହିବି। ବାପା ଆମର ଆସିପାରିଲେନି। କହିଲି, ଝିଅ ଏଇ ପିକ୍ଚର ଦେଖିବାକୁ ଯା। କହିବି ଯାହା ଯାହା ଦେଖିଲି, ପରେ ଯେତେବେଳେ ପବ୍ଲିକ୍ ହେବ ସେଇଟା କିଏ କରିବି। କିନ୍ତୁ ମ୍ୟାଡ଼ାମ୍ ନମ୍ବର ଦେଇଛନ୍ତି, ଆମେ ଜର୍ମାନୀ ନେଇକି ଯିବୁ ବୋଲି ଭାବୁଛୁ, ଚେଷ୍ଟା କରିବୁ। ସ୍କ୍ରିନିଂ ନିଶ୍ଚୟ କରିବୁ, ଫେସବୁକ୍ରେ ଆଗ ପକେଇବି ମୁଁ।